ବାତ୍ୟା ଦାନା ପ୍ରଭାବରୁ ଲୋକେ ହେଉଛନ୍ତି ନାହିଁ ନଥିବା ଅସୁବିଧାର ଶିକାର। ଗତକାଲି ବାତ୍ୟା ଦାନା ସ୍ଥଳଭାଗ ଛୁଇଁଲା ପରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ କ୍ଷତି ପହଞ୍ଚାଇବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ କରିଛି ଅନେକ କ୍ଷୟକ୍ଷତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଗୁପ୍ତି ବଗପାଟିଆ ପଞ୍ଚାୟତ ଓ ତାର ଆଖପାଖ ଅଞ୍ଚଳର କଥା। ସମୁଦ୍ର ମାତ୍ର 5 କିଲୋମିଟର ଦୂରରେ ଥିବାରୁ ଉକ୍ତ ଅଞ୍ଚଳରେ ବାତ୍ୟା ଦାନା ଦେଖାଇଛି କରାଳ ରୂପ, ଯେଉଁଥିରେ ଜଙ୍ଗଲ ସମେତ ଗ୍ରାମାଞ୍ଚଳରେ ଥିବା ଅନେକ ଗଛ ଓ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିବା ସହିତ ଭାଙ୍ଗିଥିଲା ଲୋକଙ୍କ ବାସଗୃହ। କିଛି ଲୋକ ସରକାରୀ ବାସଭବନ ନ ପାଇ କୁଡ଼ିଆ ଘରେ ରହୁଥିଲା ବେଳେ ବାତ୍ୟାର ପ୍ରଚୁର ପବନରେ ଭୁଶୁଡ଼ି ପଡ଼ିଛି ସେମାନଙ୍କ ବାସଗୃହ। ହେଲେ ଦୁଃଖର ବିଷୟ, ଆଜକୁ 3 ଦିନ ଧରି ଏ ଲୋକମାନେ ଏତେ ବର୍ଷା ପବନକୁ ସାମ୍ନା କରି ଆସୁଥିବା ବେଳେ ଦେଖା ନାହାନ୍ତି ସରକାରୀ ଅଧିକାରୀ ବା ସ୍ଥାନୀୟ ଲୋକ ପ୍ରତିନିଧି। ଏବେ ଉକ୍ତ ଅଞ୍ଚଳର ଲୋକେ ହେଉଛନ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ପହଞ୍ଚୁ ନାହିଁ ପ୍ରଶାସନ, ପହଞ୍ଚୁ ନାହାନ୍ତି ରାଜନେତା। କିନ୍ତୁ ଆମ ଟିମ୍ ପହଞ୍ଚିଲା ପରେ ଲୋକମାନେ ଦେଇଥିବା ବୟାନ।
ଆମ ଘର ବି ସହଜେ ଭାଙ୍ଗି ଯାଇଛି। କେହି ବି ଆମକୁ ସାହାଯ୍ୟ କରିବା ବି ଆସୁନାହାନ୍ତି, ସରକାର ଲୋକ ବି କିଛି ସାହାଯ୍ୟ କରୁନାହାନ୍ତି। ଆପଣ ବି ଦେଖିଲେ ଆମ ଘର ଭାଙ୍ଗି ଯାଇଛି। ମିନିକି ସମୁଦ୍ର 5 କିଲୋମିଟର ଦୂର ହବ, କେହି ଆସୁନାହାନ୍ତି ନାହିଁ, କିଛି କରୁନାହାନ୍ତି। ଆମେ କେମିତି ବି ବଞ୍ଚିବୁ?
ସୂଚନା ବି ଆସିନି ଆପଣଙ୍କ ପାଖକୁ?
ନା। ଆମକୁ କେହି କିଛି କହିନାହାନ୍ତି।
କିଏ ସରପଞ୍ଚ କିଏ ଅଛନ୍ତି?
ସରପଞ୍ଚ ଅଛନ୍ତି ସାଗର।
ସାଗର।
ଆମ ଘର ଭାଙ୍ଗି ଯାଇଛି, ଆମେ ରହିପାରୁନା, ପାଲ ଟାଙ୍ଗିକି ରହିପାରୁନୁ। ପିଲା ସବୁ ହଇରାଣ ହେଉଛନ୍ତି। ସରକାର ସାହାଯ୍ୟ କିଛି ମିଳିନି।
କେହି ଜଣେ ବି ଆସିନାହାନ୍ତି ଆପଣଙ୍କ ପାଖକୁ?
ଆସିନାହାନ୍ତି।
ମାଟି ଘର ଆଉ।
ଆପଣଙ୍କ ଘର ପାଖରୁ ଏଠୁ ସମୁଦ୍ର କେତେ ବାଟ?
5-6 କିଲୋମିଟର।
ଯେଉଁ କାଲି ଯେଉଁ ବାତ୍ୟା ହେଲା, ବାତ୍ୟାରେ ଘର ଭାଙ୍ଗି ଯାଇଛି। ତାପରେ ପାଲ ପକେଇକି ରହିଛୁ। ଆଉ ସରକାର ସାହାଯ୍ୟ କିଛି ପାଇନୁ, କେହି ବି ଆସିନାହାନ୍ତି ଦେଖିବା ନାଗି। ଆଉ ଆମ ଘର ହେଉଛି ଲକ୍ଷ୍ମୀ ପ୍ରସାଦ, ମୋ ନାଁ ହେଉଛି ଲମ୍ବୋଦର ରାଉତ। ଆଉ ପାଲ ପକେଇକିରି ଆମେ ରହିଛୁ। ଆଉ ପାଲ ବି ଇଏ ସରପଞ୍ଚକୁ କହିନୁ, ସଭ୍ୟକୁ କହିନୁ, ଯାହା କହିଲେ ଆସି ଦେଖିବା ନାହିଁ ବୋଲି। ପାଲ ଖଣ୍ଡେ ବି ଦେଲେ ନା ଆମେ।